ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞାନ, କଳା, ବାଣିଜ୍ୟ ପାଇଁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। 16ରୁ ଯୁକ୍ତ ଦୁଇ ବିଜ୍ଞାନ, 17ରୁ କଳା ଏବଂ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। ଜାନୁଆରୀ 2ରୁ 12 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ସିସିଟିଭି ନଜରରେ ସବୁ ପରୀକ୍ଷା କେନ୍ଦ୍ର ରହିବ। 2020ରେ ପଞ୍ଜୀକୃତ ଛାତ୍ରଛାତ୍ରୀ ପୁରୁଣା ସିଲାବସ୍ ଅନୁସାରେ ପରୀକ୍ଷା ଦେବେ। ଏଥର ସମୟ ପୂର୍ବରୁ ପରୀକ୍ଷା କରିବାର କାରଣ ହେଉଛି ଜେଇ, ନିଟ୍ ପରୀକ୍ଷା ସବୁ ସେହି ସମୟରେ ହେଉଛି। ଏଥର ମୋଟ 3,84,597 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିରୁ ବିଜ୍ଞାନରେ ରେଗୁଲାର, ଏକ୍ସ ରେଗୁଲାର ମିଶି ମୋଟ 1,16,447 ପିଲା ପରୀକ୍ଷା ଦେବେ। ବାଣିଜ୍ୟରେ 25,960 ଜଣ ପିଲା, 60 ଜଣ, କଳାରେ 2,36,425 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପୂର୍ବ ବର୍ଷଠାରୁ ଏଥର ଅଧିକ 26,655 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗତବର୍ଷ 1146 ପରୀକ୍ଷା ସେଣ୍ଟର ବାଦ ଚଳିତ ବର୍ଷ 6ରୁ 7ଟି ସେଣ୍ଟର ବଢ଼ାଇବାକୁ ଯୋଜନା କରୁଛି ସିଏଚ୍ଏସ୍ଇ। ସେପରି ପ୍ରାୟ 202ଟି ହବ୍ ରହିବ। କପି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୂର୍ବଥର ପରି ଏଥର ପରୀକ୍ଷା ହବ୍ମାନଙ୍କରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ସମ୍ବେଦନଶୀଳ ଥିବା ପରୀକ୍ଷା ସେଣ୍ଟରମାନଙ୍କରେ କଡ଼ା ନଜର ରଖାଯିବା ସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ ସହିତ ଜିଲ୍ଲାସ୍ତରରେ ସେଣ୍ଟ୍ରାଲ ସ୍କ୍ୱାଡ୍ ରହିବ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରୁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେବ।
ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024ର ଥିଓରି ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହେଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ପ୍ରାକ୍ଟିକାଲ ଆମର ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଚାଲିବ। ଏଥିରେ ଏ ପରୀକ୍ଷା ପାଇଁ 3,84,500 ପାଖାପାଖି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ଆଉ ଆମେ ଆଶା କରୁଛୁ ଯେ ପରୀକ୍ଷା ସୁରୁଖୁରୁରେ ହେବ। ଆଉ ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ଚାଲିଛି। ଆଉ ଆମେ କନଫିଡେଣ୍ଟ ଯେ ପରୀକ୍ଷା ଆମେ ସୁଚାରୁ ରୂପେ ପରିଚାଳନା କରିପାରିବୁ।
ଏ ବର୍ଷ ଆମେ ଯେଉଁ ଆଗୁଆ ପରୀକ୍ଷା କରିବାର କାରଣ ଭିତରେ ଗୋଟେ ମୁଖ୍ୟ କାରଣ ହେଉଛି ଯେ ଏଇ ଯେଉଁ ନିଟ୍ ପରୀକ୍ଷା ଆଉ ଜେଇ ପରୀକ୍ଷା, ଜେଇ ଆଡ଼ଭାନ୍ସ ପରୀକ୍ଷା, ଆମ ପିଲାମାନେ ସାଧାରଣତଃ ଟିକେ ମାର୍ଚ୍ଚ 1ରୁ ପରୀକ୍ଷା କଲେ ସେମାନେ ସମ୍ମୁଖୀନ ହୁଅନ୍ତି ଅସୁବିଧାରେ, କାହିଁକିନା ତାଙ୍କ ପରୀକ୍ଷା ଆମ ପରୀକ୍ଷା ପାଖାପାଖି, ଆମର ସରିଲା ବେଳକୁ ତାଙ୍କ ପରୀକ୍ଷା ରହିଥାଏ। 2022ରେ ଆମକୁ କେତେଥର ପରୀକ୍ଷା ଘୁଞ୍ଚିବାକୁ ପଡ଼ିଥିଲା। ତେଣୁ ସେସବୁକୁ ଆଖି ଆଗରେ ରଖି ଆମେ ଏଥର ଆଗୁଆ କରୁଛୁ। CBSE ଯେମିତି ଫେବୃଆରୀରେ କରୁଛି, ଆମେ ବି ଫେବୃଆରୀରେ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଏ ଧାରା ଚାଲୁ ରହିବ ବୋଲି ମଧ୍ୟ ଚେଷ୍ଟା ରହିବ।